ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତା ମତ ପରମାନନ୍ଦପୁର ନିକଟରେ ନ୍ୟାୟ ପାଇଁ ଟାୟାର ଜାଳି ରାସ୍ତାରୋକ କରିଛନ୍ତି ପରିବାର ସହିତ ସ୍ଥାନୀୟ ଲୋକେ। ଗତକାଲି ସନ୍ଧ୍ୟା ସମୟରେ ଏକ ପିକଅପ୍ ଭ୍ୟାନ୍ କଦଳୀ ବୋଝେଇ କରି ମତ ନିକଟରେ ଅନଲୋଡ କରି ଭଦ୍ରକ ଫେରୁଥିବା ସମୟରେ ପରମାନନ୍ଦପୁର ନିକଟରେ 5 ବର୍ଷ ଶିଶୁପୁତ୍ର ଧକ୍କା ଦେଇ ଡ୍ରାଇଭର ଘଟଣାସ୍ଥଳରୁ ଗାଡ଼ି ଛାଡ଼ି ଫେରାର ହୋଇଯାଇଥିଲା। ଶିଶୁପୁତ୍ର ଗ୍ରାମବାସୀ ଉଦ୍ଧାର କରି ସ୍ଥାନୀୟ ଲୋକମାନେ ପ୍ରଥମେ ମତ ମେଡିକାଲ, ପରେ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ହେଲେ ଅବସ୍ଥା ସଙ୍କଟାପନ୍ନ ହେବାରୁ ଡାକ୍ତର କଟକ ବଡ଼ ମେଡିକାଲକୁ ପଠାଇଥିଲେ। ବାଟରେ ଯାଉଥିବା ସମୟରେ ରାଜକନିକା ନିକଟରେ ଶିଶୁଟିର ମୃତ୍ୟୁ ହୋଇଛି। ମୃତ ଶିଶୁ ହେଲେ ପରମାନନ୍ଦପୁର ଗାଁର ଶେଖ ଆଜରୁଦ୍ଦିନଙ୍କ 5 ବର୍ଷ ଶିଶୁପୁତ୍ର ଶେଖ ଅନସାର ବୋଲି ଜଣାପଡ଼ିଛି। ସ୍ଥାନୀୟ ଲୋକମାନେ ନ୍ୟାୟ ପାଇଁ ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତା ପରମାନନ୍ଦପୁର ନିକଟରେ ଟାୟାର ଜାଳି ରାସ୍ତାରୋକ କରିଥିଲେ। ଘଟଣାସ୍ଥଳରେ ଚାନ୍ଦବାଲି ପୋଲିସ ପହଞ୍ଚି ବୁଝାସୁଝା କରିଥିଲେ।
ଆକ୍ଚୁଆଲି ଏଠି ଆଜି ସନ୍ଧ୍ୟାବେଳେ ଯେଉଁ ସମୟରେ ଆମର ଓଷା ପିଠା ସମୟ ଥିଲା, ଆମ ସାନ ଭଣଜା ହବ, ସେ 3.5 4 ବର୍ଷର ପିଲା, ସେ ସାଇଡରେ ଛିଡ଼ା ହବା ଅବସ୍ଥାରେ ସେ ଗାଡ଼ିଟା ସିଆଡ଼କୁ ଆସିଲା। ସେ ମଦ ଫଦ ପିଇଛି, ସେ ଯେହେତୁ ତାର ବାଲାନ୍ସ ରହିଲା ନାହିଁ, ହଁ, ଡ୍ରାଇଭର ତ ଗାଡ଼ିଟାକୁ ସିଧା ତା ଉପରେ ନେଇକି ବାଡ଼େଇ ଦେଲା। ଆଉ କଣ, ତାପରେ ପିଲାକୁ ସଡନ ଆମେ ମେଡିକାଲ ନେଇକି ପହଞ୍ଚିଲୁ। ମତରୁ ସେ ଚାନ୍ଦବାଲି ପଠେଇଦେଲା। ଚାନ୍ଦବାଲି ଯିବା ପରେ ସେ ପିଲାର ଅବସ୍ଥା ଧୀରେ ଧୀରେ ଖରାପ ହେଲା ପରେ ସେ ସେଠୁ କଟକ ରେଫର କରିଦେଲେ। କଟକ ରେଫର କରିଦେଲେ। ସେଠୁ ସେ କଟକରୁ ନେଇକି ଯାଉଥିଲେ, କଟକ ନେଇକି ଯାଉଥିଲେ ଚାନ୍ଦବାଲିରୁ। ଚାନ୍ଦବାଲି ନେଇକି ଯିବା ସମୟରେ ବାଟରେ ରାଜକନିକା ମେଡିକାଲ ପୂର୍ବରୁ ପିଲା ଟିକେ ସୁଖ ହେଲା, ଯେହେତୁ ତାଙ୍କୁ ଡାଉଟ ହେଲା କି ପିଲାର ଅବସ୍ଥା ଆହୁରି ସିରିୟସ ହଉଛି। ସେମାନେ ଯିଏ ନେଇକି ଯାଉଥିଲେ ତାଙ୍କର ଜେଜେ, ସେ ଭାବିଲେ କି ନହେଲେ ଏଇଠି ମେଡିକାଲ ଟିକେ ଦେଖେଇ ଦେଇ ଯିବା। କିନ୍ତୁ ସେଠି ମେଡିକାଲ ପହଞ୍ଚିବା ସମୟରେ ଆଉ ସେଠି ଡାକ୍ତର ସେଠି ତାକୁ ମୃତ ଘୋଷିତ କରିଦେଲେ। ଆଉ ରାଜକନିକା ମେଡିକାଲରେ ଅଲରେଡି ଡେଥ୍ ହେଇଯାଇଛି। ୟା ବିଷୟରେ ନ୍ୟାୟ ଚାହୁଁଛନ୍ତି। ଆଉ କଣ, ଏଇ ଯେ ଆଜିକାଲି ମାନେ ଅନେକ ଲୋକ, କେବଳ ଏଇ ନୁହେଁ, ପ୍ରତ୍ୟେକ ଡ୍ରାଇଭର ଦେଖ, ଡ୍ରିଙ୍କ ଆଣ୍ଡ ଡ୍ରାଇଭ ଯେ ପ୍ରୋବ୍ଲେମ ରହୁଛି, ଏ ସମସ୍ୟା ବହୁତ ହଉଛି। ଏଇ ଗାଡ଼ି ୟା ପୂର୍ବରୁ ଆମେ ଶୁଣୁଛେ, ଏଇ କଦଳୀ ଗାଡ଼ି କିଛି ଦିନ ପୂର୍ବରୁ ଜଣେ ଲୋକକୁ ମାରିଥିଲା। ସେଇ ଗାଡ଼ି ଏଇ ସେଇଟା ଏଇ ଗାଡ଼ି ଅଛି। ୟାର ଯେ ଆଜି ପୁଣି ଏ ଘଟଣାର ଘଟେଇ ଦେଇଛି। ଡ୍ରାଇଭର ଫେରାର ହେଇଯାଇଛି। ଗାଡ଼ିଟା ରଖିଦେଇକି ଡ୍ରାଇଭର ଫେରାର, ତାର ଫେରାର। ଆମେ ନ୍ୟାୟ ପାଇଁ ଚାହୁଁଛୁ, ଆମେ ନ୍ୟାୟ ମିଳୁ ପିଲାଙ୍କ ଯାକି ଯାଇଛି ତାଙ୍କ ପରିବାରକୁ ନ୍ୟାୟ ମିଳୁ, ସେଥିପାଇଁ ଆମେ ରାସ୍ତା ଅବରୋଧ କରୁଛୁ।
ଆରେ, ଆମର ଓଷା ଫିସେଇବା ଟାଇମ ରେ ଛୋଟ ପିଲାଟା ଖେଳୁ ଖେଳୁ ପଳେଇ ଆସିଲା। ସେ ଡ୍ରାଇଭର ବାଡେଇ ଦେଇ ପିଲା ପଡିଛି, ଉଠେଇବ କି କିଛି କରିବ? ପିଲା ପଡିଛି, ତାକୁ ଉଠେଇବ କି? ପିଲା ଛୋଟ ଛୁଆ, 5 ବର୍ଷର ଛୁଆ, ତାକୁ ଉଠେଇବ, ଦେଖିବ କଣ ହେଇଛି ନ ହେଇଛି? ସେ ଗାଡି ବୁଲେଇ ପଳଉଥିଲା। ଆମେ ସମସ୍ତେ ଦୌଡ଼ିକି ଆଇଲୁ। ଆଇଲୁ ଯେମିତି ଗାଡିକୁ ଆଡ କରିକି ପଳେଇଲା ଡ୍ରାଇଭର ଯେ ଗାଡି। ପିଲା ଆଉ ନାହିଁ। ତାକୁ ନେଇକି ଚାନ୍ଦବାଲି ଗଲେ, ଆମ ମେଡିକାଲ ଫେରେଇ ଦେଲା। ଚାନ୍ଦବାଲି ନେଇଗଲେ, ସେମାନେ କଟକ ରେଫର କଲେ। ରାଜକନିକା ଯାକେ ହେଇଛନ୍ତି, ପିଲା ଆମର ଚାଲିଗଲା। ଆମେ ଚାହୁଁଛୁ ଆମକୁ ନ୍ୟାୟ ମିଳୁ, ନହେଲେ ଆମେ ଯେମିତି କରିଛୁ ଛାଡିବୁନୁ କାହାକୁ।
ଚାନ୍ଦବାଲିରୁ ସୂର୍ଯ୍ୟକାନ୍ତ ମହାଳିକଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।